ଜାଣିଥିବେ, ମୋର ଏଇ ଲିକ୍ୱିଡ଼ଟା କମିଯାଇଥିଲା, ଯେଉଁଥିପାଇଁ କି ମୋତେ ଏମର୍ଜେନ୍ସିରେ ସିଜରିଆନ୍ ପାଇଁ ନେଇଯାଇଥିଲେ ଆଉ ହଠାତ୍ ମୋର ଡେଲିଭରି କରେଇଥିଲେ। ତ ଏଇଟା ଗୋଟେ ମେନ୍ ଜିନିଷ। ମୋର ଆନାମୋଲି ସ୍କାନ୍ରେ ଲିକ୍ୱିଡ଼ ଭଲ୍ୟୁମ୍ଟା ଥିଲା 3.0 ସେଣ୍ଟିମିଟର, ମାନେ ତ ଏଇଟା 3.0 ସେଣ୍ଟିମିଟର ଥିଲା। ତ ସେତେବେଳେ ମୋତେ କିଛି କହିନଥିଲେ କି ଆମ୍ନିଓଟିକ୍ ଫ୍ଲୁଇଡ଼ ତୁମର କମୁଛି କି କ'ଣ। ମୋତେ ମୋର କିଛି ଆଇଡ଼ିଆ ହିଁ ନଥିଲା ସେସବୁ ବିଷୟରେ। ତ କେମିତି ବଢ଼ିବ କ'ଣ, ମୁଁ କିଛି ବି ଜାଣିନଥିଲି। ତାପରେ ଏଠି ଆଉ ଗୋଟେ ଜିନିଷ, "Fetal spine and brain appears normal", ଏଠି ସବୁ ଲେଖା ହେଇଯାଇଥାଏ। ସ୍ପାଇନ୍ ଆଉ ବ୍ରେନ୍ ନର୍ମାଲ୍ ଅଛି ଲେଖା ହେଇଥିଲା। ତାପରେ ଭେଣ୍ଟ୍ରିକିଲ୍ସ ଗୁଡ଼ା ସବୁ ନର୍ମାଲ୍ ଅଛି ବୋଲି ଲେଖା ହେଇଥିଲା। ତାପରେ ଏଠି ନାସାଲ ବୋନ୍ଟା, ନାସାଲ ବୋନ୍ ଯେଉଁଟା NT ସ୍କାନ୍ରେ ହେଇଥିଲା, ତା'ର ମେଜରମେଣ୍ଟ ବି ଆଉ ଥରେ କାଲକୁଲେଟ୍ ହେଇଥିଲା, ଯେଉଁଟାକି 4.8 mm ଥିଲା, ଯେଉଁଟାକି ଠିକ୍ ନର୍ମାଲ୍। ତାପରେ ହାର୍ଟଟା ବି ଦେଖା ହେଇଥିଲା। ହାର୍ଟ ଏଠି ଲେଖା ହେଇଥିଲା, "The heart appears normal with maintained cardiac axis, four chamber." ତ ଫୋର୍ ଚାମ୍ବରରେ ସବୁ ଯାହା ଯାହା ରହିବା କଥା, ସେଗୁଡ଼ା ବି ଠିକ୍ ଥିଲା। ଆଉ ଏଠି ବାଇଲେଟରାଲ୍ ଲଙ୍ଗସ୍ ବି ନର୍ମାଲ୍ ଥିଲା। ତ fetal stomach normal, abdominal solid organs are normal, ଆଉ ସବୁ କିଛି ନର୍ମାଲ୍ ଏଠି ଥିଲା। ଆଉ ଅମ୍ବିଲିକାଲ କର୍ଡ଼ ଯେଉଁଟା, ଯେଉଁ ନାହି ନାଡ଼ଟା, ସେଇଟା ପ୍ରେଜେଣ୍ଟ ଥିଲା ଆଉ ନର୍ମାଲ୍ ଥିଲା ବୋଲି ବି ଲେଖାଯାଇଥିଲା। ତ ଏଠି ସବୁ କିଛି ନର୍ମାଲ୍ ଥିଲା ଆଉ ବେବିର ୱେଟ୍ଟା ଏଠି ମୋତେ ଜଣାପଡ଼ିଥିଲା। ତ ଆରାଉଣ୍ଡ 5 ମନ୍ଥ ଏଇଟା ହେଇଯାଇଥିଲା ମୋର, 20 ୱିକ୍। ଆଉ 20 ୱିକ୍ରେ ମୋର ବେବିର ୱେଟ୍ ଥିଲା 310 ଗ୍ରାମ। ତ 310 ଗ୍ରାମ, ଯଦି ଆପଣମାନେ ଭାବିବେ ଯେ 310 ଗ୍ରାମ 5 ମାସରେ, ଆଉ 4 ମାସ ଭିତରେ କ'ଣ ହେବ? ତ ବେସିକାଲି କ'ଣ ହୁଏ ନା, 5 ମାସ ଯାଏଁ ବେବିର ୱେଟ୍ ଏମିତି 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 ହେଇକି ରୁହେ। ତାପରେ 6, 7, 8, 9 ବେଳକୁ ବେବିର ୱେଟ୍ଟା ବହୁତ ଜଲ୍ଦି ଜଲ୍ଦି ଗ୍ରୋ ହୁଏ, ବହୁତ ଜଲ୍ଦି ଜଲ୍ଦି। ମାନେ ଗୋଟେ ଗୋଟେ ୱିକ୍ରେ 200, 250 ଗ୍ରାମ, 300, 400 ଗ୍ରାମ ଲେଖା ବଢ଼ିଯାଏ ଗୋଟେ ଗୋଟେ ୱିକ୍ରେ। ମାନେ ଆପଣ ଭାବନ୍ତୁ, ଏଇଟା 20 ୱିକ୍ ହେଇଛି, 40 ୱିକ୍ ବେଳକୁ ଗୋଟେ ଗୋଟେ ୱିକ୍ରେ ହିଁ ୱେଟ୍ଟା ବଢ଼ି ବଢ଼ିଯାଏ। ତ ସେଇ କେସ୍ରେ ବଢ଼ିବା କଥା, କିନ୍ତୁ ଅଫସୋସ ମୋର ସେମିତି କିଛି ହେଇନଥିଲା। ତ ଏଇ ରିପୋର୍ଟରେ ବାସ୍ ଏତିକି ଥିଲା। ଆହୁରି ତାପରେ ତା ସହିତ ଏଇ ଅଲ୍ଟ୍ରାସାଉଣ୍ଡ ସହିତ ମୋର ପ୍ରତି ମାସରେ diabetes, blood pressure, blood hemoglobin, ଏସବୁ ସବୁ କିଛି ଟେଷ୍ଟ ହୁଏ। ଲଙ୍ଗସର ଟେଷ୍ଟ, ଲିଭରର ଟେଷ୍ଟ, କିଡ଼ନୀ ଫଙ୍କସନ୍ ଟେଷ୍ଟ, ଏସବୁ କିଛି ଚାଲିଥାଏ। କାହିଁକିନା ଯେହେତୁ BP ଅଛି, ତ କୌଣସି ବି ଜିନିଷ ହେଇପାରେ, ସେଥିପାଇଁ ଏମିତି ଚାଲିଥିଲା। ତ ମୋତେ ଯେତେବେଳେ BP ମୋର ହାଇ ହେଇକି ରହୁଥିଲା, ମୋତେ ସେଥିପାଇଁ ମେଡ଼ିସିନ ବି, BP medicine continue କରିବାକୁ ଦିନକୁ 2 ଟାଇମ୍ କୁହାହେଇଥିଲା। କିନ୍ତୁ ମୁଁ ମେଡ଼ିସିନ ଖାଇଲିନି। ମୁଁ ଭାବିଲି ଏମିତି ମୋର ତ ମୁଣ୍ଡ ବୁଲେଇ ହେଉନି, କିଛି ହେଉନି, ଆଉ ମୁଁ କାହିଁକି ବି ଖାଇବି ମେଡ଼ିସିନ, ସେମିତି ନର୍ମାଲି ଠିକ୍ ହେଇଯିବ। କିନ୍ତୁ ଆରାଉଣ୍ଡ 7 ମନ୍ଥ ବେଳକୁ ମୋତେ ଡକ୍ଟର ଯେତେବେଳେ BP test କଲେ, ମୋତେ ରାଗିଲେ ଯେ କାହିଁକି ତୁମେ ମେଡ଼ିସିନ ଖାଉନ, ମୁଁ ଲେଖିଥିଲି ନା ମେଡ଼ିସିନ ଖାଇବା ପାଇଁ। ତ ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ ମୁଁ ଖାଇବି। ତାପରେ ଆମେ ତଳକୁ ଆସିଲା ପରେ ସିଏ ମୋ ହଜବେଣ୍ଡକୁ ଆଉ ଥରେ ଡାକିଥିଲେ। ମୁଁ ମୋତେ ତଳେ ଛାଡ଼ିକି ଏକୁଟିଆ ଗଲେ, ତାଙ୍କୁ ଡାକିଲେ ଯେ ଏକୁଟିଆ ଆସ। ତ ସିଏ ଏକୁଟିଆ ଗଲା ପରେ ତାଙ୍କୁ କହିଥିଲେ ଯେ ଆଉ ଏତେ BP କ'ଣ ପାଇଁ ହାଇ ହେଇକି ରହୁଛି, ଆଉ ଏତେ ଟେନସନ୍ ସେ କ'ଣ ପାଇଁ ହେଉଛନ୍ତି? ସେ BPଟା ବଢ଼ିକି ବେବି ପାଖକୁ ଗଲାଣି ହେରି, ଯେଉଁଟାକି ବେବିକୁ ବି ହାର୍ମ କରିବ। ତ ମେଡ଼ିସିନ ଖାଇକି ଆକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ, ନହେଲେ ଆପଣଙ୍କ ୱାଇଫ୍ଙ୍କ ସହିତ ବେବିର ବି କିଛି ଅସୁବିଧା ହେବ। ତ ଯେଉଁ ବ୍ଲଡ଼ଟା, ବ୍ଲଡ଼ ପ୍ରେସରର, ଯେଉଁ ବ୍ଲଡ଼ ପ୍ରେସରଟା ହାଇ ହେଉଛି, ମାନେ ଗୋଟିଏ ବ୍ଲଡ଼ ହିଁ ତ କନେକ୍ଟ କରୁଛି ନା, ମୋ ବ୍ଲଡ଼ରେ ହିଁ ବେବି ବଢ଼ୁଛି। ତ ଯଦି ମୋର ବ୍ଲଡ଼ ପ୍ରେସର ହାଇ ରହିବ, ତ ସେଇ ବ୍ଲଡ଼ ପ୍ରେସରଟା ତା ଦେହକୁ ବି ଯିବ। ତ ଏମିତି କହିଲା ପରେ ଆମକୁ ଟିକେ ଡର ଲାଗିଥିଲା। ଆଉ ମୁଁ ସେବେଠୁ ହିଁ BP medicine continue କରିବା ଷ୍ଟାର୍ଟ କରିଦେଇଥିଲି। ଦିନକୁ ଥରେ ହେଉନା କାହିଁକି, କିନ୍ତୁ ମୁଁ BP medicine ଖାଉଥିଲି। ଆଉ ସେଇ ଜିନିଷଟା ହିଁ ମୋତେ ଡେଲିଭରିରେ ବହୁତ ସାହାଯ୍ୟ କରିଥିଲା। କାହିଁକିନା ଯେତେବେଳେ ମୋର ଏମର୍ଜେନ୍ସି ଡେଲିଭରି ହେଲା, ଆପଣମାନେ ଜାଣିଥିବେ, BP ଯଦି ହାଇ ହେଇକି ରହିବ, ତାହେଲେ ଏମର୍ଜେନ୍ସିରେ ସେମାନେ କରିପାରିବେନି। ସବୁକିଛି ନର୍ମାଲ୍ ହେଲା ପରେ ହିଁ ଯାଇ କରିବେ। ଡାଇବେଟିସ୍ ଥିଲେ ବି ସେମାନେ ଅପରେସନ୍ କରିବେନି।
ଡାଇବେଟିସ୍, BP ଏସବୁ ନର୍ମାଲ୍ ରହିବା ଦରକାର। ତ ଯେଉଁଟାକି ଥିଲା। ଆଉ ମିଠା ଏମିତିରେ ବି ମିଠା ମୁଁ ବିଲକୁଲ ବି ଖାଇବାକୁ ମୋତେ ଇଚ୍ଛା ହେଉନଥିଲା। ମିଠା ମୋର ବହୁତ ପ୍ରିୟ ଏବେ, ଆଗରୁ ବି ବହୁତ ପ୍ରିୟ, ପିଲାବେଳୁ ମିଠା ମୋର ବହୁତ ପ୍ରିୟ, କିନ୍ତୁ ୟସ୍ ବେଳେ ମୋତେ ମିଠା ଜମା ବି ଖାଇବାକୁ ଇଚ୍ଛା ହେଉନଥିଲା। ତ ଏଇଟା ବି ଗୋଟେ ସିମ୍ପଟମ୍ସ ବୋଧହୁଏ ସତରେ ଯେ ପୁଅ ହେବାର ଥିଲେ ମିଠା ଖାଇବାକୁ ଜମା ବି ଇଚ୍ଛା ହୁଏନି, ଖାଲି ରାଗ, ଲୁଣି ଏସବୁ ଜିନିଷ ଖାଇବାକୁ ଇଚ୍ଛା ହୁଏ। କିନ୍ତୁ ସେଇ କେସ୍ରେ ମୋତେ ମସଲା ମସଲି ଜିନିଷ ବି କିଛି ଖାଇବାକୁ ଭଲ ଲାଗୁନଥିଲା ଆଉ ମୋତେ ନନଭେଜ୍ ବି ଖାଇବାକୁ ଭଲ ଲାଗୁନଥିଲା।